ବର୍ତ୍ତମାନ ଲେଖା ହେଇଛି in a triangle ABC, A angle plus B angle is 90 degree, ତ sec A equal ହେଇଛି 2 by root 3 ଆଉ cosec B ର ଭ୍ୟାଲୁ ମାଗୁଛି। ତ ଦେଖିବାର ଅଛି, ଆମେ ଜାଣିଛୁ ଟ୍ରାଇଗୋନମେଟ୍ରି ମେନଲି କାହା ଉପରେ କ୍ୱେଶ୍ଚନ ଥାଏ? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଉପରେ କ୍ୱେଶ୍ଚନ ଥାଏ। ଦେଖିବା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ହେଉଛି ନା ହେଉନି ଆଗେ ଦେଖିବାର ଅଛି। ଦେଖ, A plus B ଯଦି 90, ତାହେଲେ ଅବଭିୟସଲି C angle କେତେ ଥିବ? 90, କାରଣ A plus B plus C ତିନିଟା ଆଙ୍ଗେଲ ମିଶି କେତେ ହେଇଥାଏ? 180 ଡିଗ୍ରୀ। ତାହେଲେ C 90, ତାହେଲେ ହେଉଛି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ଡ୍ର କରିବା, 90 ଡିଗ୍ରୀ କାହା ପାଖରେ ଥିବ? 90 ଡିଗ୍ରୀ ଥିବ ହେଉଛି C ପାଖରେ, ଆଉ A B ତମେ ଯେଉଁଠି ଦେଉଛ ଦେଇଦିଅ। ତ ବର୍ତ୍ତମାନ A B C ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ପାଇଲ, ଦେଖ ବର୍ତ୍ତମାନ A B ମିଶିକି 90 ଅଛି, ତାହେଲେ A B ହେଉଛନ୍ତି କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ତାହେଲେ ଆମେ ଏଠି ଲେଖିପାରିବା ଯେ A angle equal to 90 minus B angle। ଲେଖିପାରିବା, ଲେଖିପାରିବାନି? ଅବଭିୟସଲି ଲେଖିପାରିବା। ତ ବର୍ତ୍ତମାନ ସେକ୍ ଏଣ୍ଟ୍ରି କରିଦିଅ। ତ ସେକ୍ ଏ ଇକ୍ୱାଲ୍ ଟୁ ହେଇଯିବ 90 sec 90 minus B। ଲେଖିହେବ sec 90 minus B angle। ତ ବର୍ତ୍ତମାନ ଦେଖ, sec A ଯେଉଁଟା sec 90 minus B angle, sec 90 minus theta equal to ଆମେ ଜାଣିଛେ କ'ଣ? Sec 90 minus theta equal to cosec theta। ତ ଏଟାକୁ ଲେଖିହେବ cosec B। ତାମାନେ sec A ର ଭ୍ୟାଲୁ ଯାହା, cosec B ର ଭ୍ୟାଲୁ ସେୟା, because A B are the complementary angle each other। ତାହେଲେ sec theta, sec A equal to ହେବ cosec B। ତାହେଲେ sec A ଦେଇଛି ହେଉଛି 2 by root 3, ତାହେଲେ cosec B ବି ହେବ କେତେ? 2 by root 3।